ଜୟ ଜଗନ୍ନାଥ ସାଙ୍ଗମାନେ। ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି କି ମୋ ବୋଉ କ'ଣ କ'ଣ ଡ୍ରେସ୍ ପିଲାମାନଙ୍କ ପାଇଁ ଦେଇଛି। ଏଇସବୁ ଡ୍ରେସ୍ ଆନଭି ପାଇଁ, ଆଉ ଏଇଟା ପିହୁ ପାଇଁ, ଆଉ ମୋ ପାଇଁ ଏଇ କୁର୍ତ୍ତୀଟା ବୋଉ ଦେଇଥିଲା। ତ ଏତିକି ସାରା କପଡ଼ା ଆଇଟମ୍ ଆମେ ଆଣିଥିଲୁ। ବାକି ସବୁ ତ ମୁଁ ଆପଣମାନଙ୍କୁ ଆଗରୁ ଦେଖେଇ ନେଇଯାଇଥିଲି। ୟା ଭିତରେ ଦି ଭଉଣୀ ଯାକ ଏଇଠି ଦେଖନ୍ତୁ, 11:30 ଟାଇମ୍ ହେଇଛି, ବସିକି ସାଙ୍ଗ ହେଇକି ଟିଭି ଦେଖୁଛନ୍ତି। ସାନ ଝିଅର ବି ସବୁ କାମ ସରିଛି। ଆଜି ଦି ପଟିଆ ଚୁଟି ବାନ୍ଧିଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଟିକେ କମେଣ୍ଟ କରିବେ। ଯେତେ ଯାହା ହେଲେ ବି ରୋଷେଇଟା ତ ଆମ ଗୃହିଣୀମାନଙ୍କର ନୀତିଦିନିଆ କାମ। ଯାହା ବି ଯାଉ, ଖରାବେଳ ଖାଇବାରେ ଘରୁ ଆଣିଥିବା ଖଡ଼ା ପକେଇ ଡାଲମା କରିଥିଲି, ଛୁଇଁ ଆଳୁ ଭାଜିଥିଲି ଆଉ ଭେଣ୍ଡି ଆଳୁ ଭଜା କରିଦେଇଥିଲି। ବାସ୍, ଖାଇ ପିଇକିରି ଟିକେ ରେଷ୍ଟ ନେଇଯାଇଥିଲୁ। ସନ୍ଧ୍ୟାବେଳ ଟାଇମ୍ରେ ସମସ୍ତେ ତ ରୁଟି ଭଜା ଖାଇଥିଲେ। ଯେହେତୁ ମୋର ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, ତ ମୁଁ ଏବେ ଟିକେ ୱେଟ୍ ଲସ୍ ଟାଇମ୍ରେ ଅଛି, ତ ସେଥିପାଇଁ ମୁଁ ଏଠି ସତୁ ଡ୍ରିଙ୍କ ବନେଇଥିଲି, ଯେଉଁଟାକି ଆଜି ମୋର ଥିଲା ଡିନର୍। ତ ମୁଁ ଏଠି ସତୁ ଡ୍ରିଙ୍କ ଟିକେ ପିଇ ନେଇଗଲି। ଆଉ ଆଗକୁ ଆପଣମାନଙ୍କ ସହିତ କ'ଣ କ'ଣ ଖାଉଛି, ସେଇଟା ବି ନିହାତି ଭିଡ଼ିଓରେ ଆଣିବି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।